ଉଡ଼ାଇଲା, ଭାଙ୍ଗିଲା ଏବଂ ଜୀବନ ନେଇଗଲା। ଉତ୍ତରପ୍ରଦେଶର କାଳବୈଶାଖୀର ଇଏ ମହାତାଣ୍ଡବ ଦେଖିବା ପାଇଁ ମିଳିଛି। ଯେତେବେଳେ କାଳବୈଶାଖୀର ପ୍ରଭାବ ଉତ୍ତରପ୍ରଦେଶର ବିଭିନ୍ନ ଅଞ୍ଚଳରେ ଦେଖିବା ପାଇଁ ମିଳିଛି, କେଉଁଠି ଗଛ ରାସ୍ତା ଉପରେ ଭାଙ୍ଗି ପଡ଼ିଛି, ଯାତାୟାତ ପ୍ରଭାବିତ ହୋଇଛି, ତ ଆଉ କେଉଁ ସ୍ଥାନରେ ଘରର ଯାହା ଅନେକ ସ୍ଥିତି, ଘର ଭାଙ୍ଗିଯିବାର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିଛି। ଇଏ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଉତ୍ତରପ୍ରଦେଶରେ ଇଏ କାଳବୈଶାଖୀର ଝଡ଼ ବା ଭୟଙ୍କର ଝଡ଼ରେ ଅନେକ ଆହତ ହୋଇଥିବା କଥା ସାମ୍ନାକୁ ଆସିଛି। ଏବଂ ଇଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ବିଚଳିତ କରିବା ଭଳି ଭିଜୁଆଲ। ଗତକାଲି ରାତିରେ ଉତ୍ତରପ୍ରଦେଶରେ ସାଂଘାତିକ ଝଡ଼ ତୋଫାନ ଦେଖିବା ପାଇଁ ମିଳିଥିଲା ଏବଂ ପାଗରେ ହଠାତ୍ ପରିବର୍ତ୍ତନ ସହିତ ମାଡ଼ି ଆସିଥିଲା ପ୍ରବଳ ଝଡ଼, ବର୍ଷା ଏବଂ କୁଆପଥର ମାଡ଼। ଅନେକ ଜିଲ୍ଲାରେ ତାଣ୍ଡବ ଦେଖିବା ପାଇଁ ମିଳିଥିଲା। ଘରଠୁ ମଣିଷ ସବୁକିଛି ବେଲୁନ୍ ଭଳି ପବନରେ ଉଡ଼ିଥିବାର ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ବିରାଟ ବିରାଟ ଗଛ ମାଟିରେ ଲୋଟି ପଡ଼ିଛି ମାଟିରେ। ପ୍ରୟାଗରାଜ, ପ୍ରତାପଗଡ଼, ଭଦୋହି, ଫତେହପୁର, ସେଭଳି ଉନ୍ନାଓ, କାନପୁର ଦେହାତ, ଚନ୍ଦୌଲି, ସୋନଭଦ୍ର କଥା କହିବା, ବଦୌନ ସମେତ ବିଭିନ୍ନ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଛି ଏବଂ ଅନେକ ସ୍ଥାନରେ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବାରୁ ରାସ୍ତା ଅବରୋଧ ମଧ୍ୟ ହୋଇଛି। ଘର ଏବଂ ଗାଡ଼ି ଉପରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ। ଯାତାୟାତ ଏକ ପ୍ରକାରର ଗୁରୁତର ଭାବରେ ପ୍ରଭାବିତ ହୋଇଛି ଏବଂ ଏଥିରେ 100ରୁ ଅଧିକ ଲୋକ ଏବଂ ଶତାଧିକ ଜୀବଜନ୍ତୁ ମଧ୍ୟ ଜୀବନ ଯାଇଥିବା କୁହାଯାଉଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ଉଡୁଥିବାର ଚିତ୍ର, ଇଏ ବିଚଳିତ କରିବା ଭଳି ଚିତ୍ର, ଯାହା ମୁଁ ଆପଣଙ୍କୁ କହୁଛି ଯେ ପବନର ବେଗ ଏତେ ଅଧିକ ଥିଲା ଯେ ବେଲୁନ ଏବଂ କାଗଜ ବା ଜରି ଭଳି ଲୋକମାନେ ଆକାଶରେ ଉଡୁଥିବାର ଚିତ୍ର ଦେଖିବା ପାଇଁ ମିଳିଛି। ଇଏ ଅତି ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ପ୍ରବଳ ଝଡ଼ ତୋଫାନ, ଉତ୍ତରପ୍ରଦେଶର ଇଏ ଚିତ୍ର ସମସ୍ତଙ୍କୁ ବିଚଳିତ କରିଛି। ପବନରେ ଲୋକମାନେ ଉଡୁଛନ୍ତି। 100ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ସାମ୍ନାକୁ ଆସିଛି ୟା ଭିତରେ ଏବଂ ଅନେକ ଲୋକ ଆହତ ବି ହୋଇଛନ୍ତି। ଇଏ ଚିନ୍ତାଜନକ ସ୍ଥିତି ଉତ୍ତରପ୍ରଦେଶରୁ ଆସୁଛି। ଭୟଙ୍କର ଝଡ଼ରେ 100 ମୃତ୍ୟୁବରଣ କରିଛନ୍ତି, ଅନେକ ଜୀବଜନ୍ତୁ ଏଥିରେ ମୃତ୍ୟୁବରଣ କରିଛନ୍ତି ଏବଂ ଲୋକମାନଙ୍କର ମୃତ୍ୟୁ ସଂଖ୍ୟା 100 ଛୁଇଁଲାଣି ଏବଂ ଅନେକ ଏଥିରେ ଆହତ ବି ହୋଇଛନ୍ତି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶିବାନନ୍ଦ, ଇଏ ଭିଜୁଆଲ ହୁଏତ ପୂର୍ବରୁ ହୁଏତ ଏଭଳି ଭିଜୁଆଲ ସାମ୍ନାକୁ ଆସିନଥିବ ଯେ ପବନର ବେଗ ବା ପବନର ମାତ୍ରା ଏତେ ଅଧିକ ରହିଥିଲା ଯେ ଲୋକମାନଙ୍କୁ ମଧ୍ୟ ଉଡ଼ାଇ ନେଇଥିଲା। ପବନରେ ଲୋକମାନେ ଉଡୁଥିବାର ଚିତ୍ର ଦେଖିବାକୁ ମିଳୁଛି। ଯେମିତି ଗୋଟିଏ କାଗଜ କୁହନ୍ତୁ, ଗୋଟେ ଜରି କୁହନ୍ତୁ, ଯେମିତି ଉଡୁଥାଏ ସେମିତି ଲୋକମାନେ ଉଡୁଛନ୍ତି। ଇଏ ଅତି ସାଂଘାତିକ ଚିତ୍ର। ଟିକେ କୁହନ୍ତୁ ଉତ୍ତରପ୍ରଦେଶର ଏ ଘୂର୍ଣ୍ଣିଝଡ଼ ବାବଦରେ, ପବନର ବେଗ କେତେ ଥିଲା, କେଉଁ ସମୟରେ ଇଏ ଘୂର୍ଣ୍ଣିଝଡ଼ ହୋଇଥିଲା ଏବଂ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା?
ଆହତମାନଙ୍କୁ ତୁରନ୍ତ ଟ୍ରିଟମେଣ୍ଟ କରାଯାଇପାରିବ ସେ ବ୍ୟବସ୍ଥାରେ ପ୍ରଶାସନ ଲାଗିଛି ଏବଂ ଯେଉଁମାନେ ମୃତକ ଅଛନ୍ତି ସେମାନଙ୍କ ପରିବାର ପାଖରେ ପ୍ରଶାସନ ମଧ୍ୟ ପହଞ୍ଚି ସାରିଛି ଏବଂ ସରକାରଙ୍କ ପକ୍ଷରୁ ତତ୍କାଳ ପଦକ୍ଷେପ ନିଆଯାଇଛି। ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଏ ପରିସ୍ଥିତିର ନିଜେ ସମୀକ୍ଷା କରୁଛନ୍ତି। ଜିଲ୍ଲା ପ୍ରଶାସନ ମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବେ ତତ୍କାଳ ଉଦ୍ଧାର କରାଯାଇପାରିବ ଏବଂ ସହାୟତା ରାଶି କେମିତି ଭାବେ ତ୍ୱରାନ୍ୱିତ ହେଇପାରିବ, ସେ ଦିଗରେ ବ୍ୟବସ୍ଥା କେମିତି ହେବ। ଏବଂ ତା ସହିତ ଆପଣ ଜାଣିଛନ୍ତି ଯେ ପାଣିପାଗ ବିଭାଗର ଯୋଉ ସତର୍କତା ରହିଥିଲା।
ଶିବାନନ୍ଦ, କଣ ପାଣିପାଗ ବିଭାଗ ତରଫରୁ କୁହାଯାଉଛି? ଇଏ କାଳବୈଶାଖୀ ନେଇ କଣ ଉତ୍ତରପ୍ରଦେଶର ଏ ତମାମ ଜିଲ୍ଲାମାନଙ୍କରେ ପୂର୍ବରୁ ଆଲର୍ଟ କରାଯାଇଥିଲା କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଇଏମଡି ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି ଯେ ଆଗାମୀ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ପୂର୍ବ ଏବଂ ମଧ୍ୟ ଉତ୍ତରପ୍ରଦେଶରେ ଅନେକ ଅଞ୍ଚଳରେ ବଜ୍ରପାତ ଏବଂ ଝଡ଼ ହେବାର ସମ୍ଭାବନା ରହିଛି ଏବଂ ୟା ପୂର୍ବରୁ ମଧ୍ୟ ଆଲର୍ଟ କରାଯାଇଥିଲା କିଭଳି ଭାବରେ କାଳବୈଶାଖୀର ସମୟ ଚାଲିଛି ଏବଂ କାଳବୈଶାଖୀ ମଧ୍ୟ ଆସିପାରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଲୋକମାନେ କିନ୍ତୁ କୋଉଠି ନା କୋଉଠି ବୁଝିପାରିନଥିଲେ ଏବଂ ହଠାତ୍ ଯେହେତୁ ଏତେ ତୀବ୍ରତା ରହିଥିଲା, ପବନର ବେଗ ରହିଥିଲା ଏବଂ ହଠାତ୍ କାଳବୈଶାଖୀ ମାଡ଼ି ଆସିଥିଲା ଏବଂ ତା ସହିତ ବଜ୍ରପାତ ମଧ୍ୟ ହେଇଥିଲା, ଯାହା ଫଳରେ ଏଭଳି ଏକ ଗୋଟେ ବହୁତ ବଡ ଭୟାନକ ତୁଫାନ ଯାହାକି ସାମ୍ନା କଲା ଉତ୍ତରପ୍ରଦେଶ।
ଓକେ, ଆପଣ ନଜର ରଖିଥାନ୍ତୁ ଶିବାନନ୍ଦ, ମୁଁ ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଆମେ ଅଧିକ ବିସ୍ତୃତ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଭୁବନେଶ୍ୱରରେ ବି ଆମେ ଅନେକ କାଳବୈଶାଖୀ ଦେଖୁଛେ, ଯେତେବେଳେ ଗଛ ଭାଙ୍ଗି ଯାଉଛି ବା ଯୋଉ ବଡ ବଡ ହୋର୍ଡିଂ ରହିଛି ସେ ହୋର୍ଡିଂ ପଡିଯାଉଛି। କିନ୍ତୁ ଉତ୍ତରପ୍ରଦେଶର ଇଏ କାଳବୈଶାଖୀ, କଣ ଆପଣ ପୂର୍ବରୁ ଏମିତି କାଳବୈଶାଖୀର ଚିତ୍ର ଦେଖିଥିଲେ କି, ଯୋଉଠି ବେଲୁନ ପରି ଆକାଶରେ ମଣିଷମାନେ ଉଡୁଛନ୍ତି? କଣ କହିବେ ଏଇ କାଳବୈଶାଖୀ ବାବଦରେ ଆପଣ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ରହିଛି ଆପଣଙ୍କର ଗତକାଲି ଉତ୍ତରପ୍ରଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଖିବାକୁ ମିଳିଥିଲା। ପ୍ରଥମେ ତ ଆପଣ ଯଦି ଦେଖିବେ, ପଶ୍ଚିମ ଉତ୍ତରପ୍ରଦେଶରେ ଆପଣଙ୍କର ପାଖାପାଖି 12ଟା ଦିନ ସମୟରେ ଗୋଟେ କ୍ଲାଉଡ ବ୍ୟାଣ୍ଡ ଫର୍ମେସନ ହେଇଥିଲା, ଯୋଉଟା କି ଧୀରେ ଧୀରେ ପରବର୍ତ୍ତୀ ସମୟରେ ଆପଣଙ୍କର ଲକ୍ଷ୍ନୌ, ପ୍ରୟାଗରାଜ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯୋଉ ସେଣ୍ଟ୍ରାଲ ୟୁପି ରହିଛି ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ ଉତ୍ତରପ୍ରଦେଶ ଅଞ୍ଚଳ ରହିଛି ତାକୁ ବ୍ୟାପିଥିଲା। ଏବଂ ଗୋଟେ ଜିନିଷ ରହୁଛି କି ଆପଣ ଯଦି ଦେଖିବେ, ବହୁତ ସଡନ ଟାଇମରେ ୟାର ଫର୍ମେସନ ହେଇଥିଲା। ଆପଣଙ୍କ ପାଖାପାଖି 12ଟା ବେଳେ ଫର୍ମେସନ ହେଇଥିଲା ଏବଂ 3ଟା, 4ଟା, 5ଟା ଭିତରେ, ଗୋଟେ 6 ଘଣ୍ଟା ଭିତରେ ହିଁ ଆପଣଙ୍କର ପୁରା ଉତ୍ତରପ୍ରଦେଶ ରିଜନକୁ କଭର କରିଥିଲା। ଏବଂ ଗୋଟେ ଜିନିଷ ଯଦି ଦେଖିବେ, ଆମର ଆପଣ ଯେତେବେଳେ କହୁଛେ କି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଆପଣଙ୍କ ବାତ୍ୟା ପୂର୍ବର ଯୋଉ ପୂର୍ବାନୁମାନ ଥାଏ ଆମ ପାଖରେ 5 ଦିନ 6 ଦିନ ଆଗରୁ ଥାଏ, ସେଥିପାଇଁ ଆମ ପାଖରେ ପ୍ରିପେୟାରନେସ୍ ବେଶୀ ଥାଏ। କିନ୍ତୁ ଆପଣ ଯେତେବେଳେ ଥଣ୍ଡରଷ୍ଟର୍ମ କିମ୍ବା ଆମେ କାଳବୈଶାଖୀ କଥା କହୁଛେ, ଗୋଟେ ବହୁତ ଛୋଟ ସମୟ ଅର୍ଥାତ୍ 3ରୁ 4 ଘଣ୍ଟା ଭିତରେ ସେଇ ଆକ୍ଟିଭିଟିଟା ଦେଖିବାକୁ ମିଳିଥାଏ। ଯଦିଓ ପୂର୍ବାନୁମାନ ଥାଏ କି ଆପଣଙ୍କର ବର୍ଷା ହବ, କିନ୍ତୁ କେତେ ପରିମାଣରେ ବର୍ଷା ହବ ସେଇଟା ବହୁତ ହାଇପର ଲୋକାଲ ସ୍କେଲ, ଅର୍ଥାତ୍ ଗୋଟେ ବହୁତ ଛୋଟ ଅଞ୍ଚଳରେ ଆମେ କହିପାରିବା ଦେଖିବାକୁ ମିଳିଥାଏ। ଏବଂ ଗତକାଲି ମଧ୍ୟ ଆପଣ ଯଦି ଦେଖିବେ, ଉତ୍ତରପ୍ରଦେଶ ଯୋଉ ଅଞ୍ଚଳରେ ଦେଖିବାକୁ ମିଳିଛି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବହୁତ ହାଇପର ଲୋକାଲ ସ୍କେଲରେ ଦେଖିବାକୁ ମିଳିଥିଲା। ଏବଂ ଲୋକମାନଙ୍କ ପାଖରେ ମଧ୍ୟ ଏତେ ସୂଚନା ଯଦିଓ ଥିଲା କି କାଳବୈଶାଖୀ ବର୍ଷା ହବ, କିନ୍ତୁ କେତେ ପରିମାଣରେ ହବ ଏବଂ ଥଣ୍ଡରଷ୍ଟର୍ମ ଆଲର୍ଟ ଅଛି ନା ନାହିଁ ସେଇଟା ଗୋଟେ ଦେଖିବାକୁ ପଡିବ ଆମ ପର୍ସପେକ୍ଟିଭ କି ଲୋକଙ୍କ ପାଖରେ ସୂଚନା ଥିଲା କି ନାହିଁ। ତେବେ ଆପଣ ଯଦି ଦେଖିବେ, most of the death casualty ଯୋଉ ଆପଣଙ୍କର ହେଇଛି ଲାଇଟନିଂ ଏବଂ ଗଛପତ୍ର ପଡିବା ଯୋଗୁଁ, ସେଇଟା ଗୋଟେ ବହୁତ ଜିନିଷ ରହୁଛି। ଆପଣଙ୍କର ପବନର ଗତି ମଧ୍ୟ ଯଦି ଦେଖିବେ, ଯୋଉ ଲକ୍ଷ୍ନୌ ଏୟାରପୋର୍ଟ ଏବଂ ପାର୍ଶ୍ୱବର୍ତ୍ତୀ ଯୋଉ ଅଞ୍ଚଳ ରହିଛି ସେଠି ଯୋଉ ଡାଟା ରହୁଛି ଜଣାପଡୁଛି କି ପାଖାପାଖି 90-100 କିଲୋମିଟର ବେଗର ଝଟକା ପବନ ମଧ୍ୟ ସେଠି ରେକର୍ଡ କରାଯାଇଥିଲା, ଯୋଉଟାକି ଆମେ କହିପାରିବା ଆମେ ଯେତେବେଳେ ବାତ୍ୟା ହୁଏ ଗୋଟେ 3ରୁ 4 ଦିନ ପୂର୍ବରୁ ଆମ ପାଖରେ ଇନଫର୍ମେସନ ଥାଏ କି ଏଇ ପରିମାଣରେ ଆପଣଙ୍କର ଇଣ୍ଟେନ୍ସିଟିର ପବନ ହବ କିମ୍ବା ବର୍ଷା ହବ। କିନ୍ତୁ ଯେତେବେଳେ ଆମେ ଥଣ୍ଡରଷ୍ଟର୍ମ କଥା କହୁଛେ କିମ୍ବା କାଳବୈଶାଖୀ ଜନିତ ବର୍ଷା କହୁଛେ, ମାତ୍ର 3 ଘଣ୍ଟା 4 ଘଣ୍ଟା ପାଖରେ ଆମର ଲିଡ୍ ଟାଇମ୍ ଥାଏ ଲୋକମାନଙ୍କ ପାଖରେ ସୂଚନା ପହଞ୍ଚିବା ପାଇଁ।
ଉତ୍ତରପ୍ରଦେଶର ଇଏ ଯୋଉ ବର୍ଷା ହେଇଥିଲା ବା ଯୋଉ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଥିଲା, ଯାହା ଆପଣ କହୁଛନ୍ତି କି 90ରୁ 100 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଏଠି ଥିଲା, ଏତେ ପରିମାଣରେ ଏତେ ଜୋରରେ ପବନର ବେଗ କାହିଁକି ହୋଇଥାଏ, କେମିତି ସିଷ୍ଟମ ଫର୍ମେସନ ହୋଇଥାଏ ଏବଂ କଣ ପାଣିପାଗ ବିଭାଗ ତରଫରୁ ସେ ଯୋଉ ପବନର ବେଗକୁ ପୂର୍ବାନୁମାନ କରିବା କଣ ସହଜସାଧ୍ୟ ହୋଇଥାଏ କି, ଇଏ ପ୍ରେଡିକ୍ଟେବଲ କରାଯାଇଥାଏ ନା ଇଏ ହଠାତ୍ ଏଭଳି ପବନର ବେଗ ବଢିଥାଏ?
ଦେଖନ୍ତୁ, ଗୋଟେ ଜିନିଷ ହଉଛି ଆପଣ ଯଦି ଦେଖିବେ, ଗତକାଲି ପାଇଁ ପୂର୍ବାନୁମାନ ଯଦିଓ ଥିଲା କି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହବ ଉତ୍ତରପ୍ରଦେଶ ପାଇଁ, କିନ୍ତୁ କେତେ ପରିମାଣରେ ଏବଂ କେଉଁ କେଉଁ ଅଞ୍ଚଳରେ ହବ ସେଇଟା ବହୁତ ଡିଫିକଲ୍ଟ ଥାଏ ଗୋଟେ ବଡ ରେଞ୍ଜରେ ପ୍ରେଡିକ୍ସନ କରିବା। କିନ୍ତୁ ଯେହେତୁ ବର୍ତ୍ତମାନ ଦେଖିବେ ଆପଣଙ୍କର ଏଆଇ ଟେକ୍ନୋଲୋଜି ୟୁଜ ହଉଛି ଏବଂ ଆମ ପାଖରେ ବହୁତ ପରିମାଣର ଯୋଉ ଇନଷ୍ଟ୍ରୁମେଣ୍ଟ ଅଛି ସେଇଟା ଆମେ କହୁଛେ କି ବହୁତ ଫାଇନ ଟ୍ୟୁନ୍ କରିକି ଆମେ ୟୁଜ କରୁଛେ। ବର୍ତ୍ତମାନ ପାଇଁ ଯଦି ଆପଣ ସାଇଣ୍ଟିଫିକାଲି ଦେଖିବେ, ବହୁତ ପରିମାଣରେ ଆପଣଙ୍କର WRF model, ଯୋଉଟା ଆମେ କହୁଛେ କି ଫିଜିକ୍ସ ମଡେଲ ହଉ କିମ୍ବା ଆପଣଙ୍କର ଏଆଇ ମଡେଲ ହଉ, ୟୁଜ କରିକି ବର୍ତ୍ତମାନ ମଧ୍ୟ ପୂର୍ବାନୁମାନ କରାଯାଉଛି ଆପଣ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ପାଇଁ।
ତେବେ ସେଇଟା ଆମର ପୂର୍ବାନୁମାନ ଯଦିଓ କରିହବ, କିନ୍ତୁ ଲୋକମାନଙ୍କ ପାଖରେ କେତେ ଜଲ୍ଦି ଇନଫର୍ମେସନଟା ଡିସେମିନେଟ କରିହବ ସେଇଟା ବହୁତ ବଡ କଥା। କାରଣ ଯଦି ଆମେ ପୂର୍ବାନୁମାନ ବି କରୁଛେ, କିନ୍ତୁ ଲୋକମାନଙ୍କ ପାଖରେ ଯୋଉ ସୂଚନାଟା ପହଞ୍ଚି ପାରିବ ସେଇଟା ହିଁ ଗୋଟେ ଆମ ପାଇଁ ଲାଷ୍ଟ ମାଇଲ ଆମେ କହିପାରିବା। ଇନଫର୍ମେସନ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ଗତକାଲି ଇନଫର୍ମେସନ ଯଦି ଆପଣ ଦେଖିବେ, ଆଇଏମଡି ତରଫରୁ ପୂର୍ବାନୁମାନ କରାଯାଇଥିଲା ଆପଣଙ୍କର ବର୍ଷା ହବ ବୋଲି। ଯେହେତୁ ଗୋଟେ ଆପଣ ଦେଖିବେ ଟ୍ରଫ୍ ଲାଇନ୍ ଉତ୍ତରପ୍ରଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ରାଜ୍ୟମାନଙ୍କୁ ବ୍ୟାପି ରହିଥିଲା, ସେଇଟା ପ୍ରଭାବ ନେଇ ଆପଣଙ୍କ ଗତକାଲି ଗୋଟେ ଯୋଉ କ୍ୟୁମୁଲୋନିମ୍ବସ୍ କ୍ଲାଉଡ, ଆପଣଙ୍କର ଯେତେବେଳେ ଦେଖିବେ କାଳବୈଶାଖୀ ବର୍ଷା ପୂର୍ବରୁ ଗୋଟେ ସଡନ ଆପଣଙ୍କର ଗୋଟେ କ୍ଲାଉଡ ବ୍ୟାଣ୍ଡ ଫର୍ମେସନ ହୁଏ, ସେଇଟାକୁ ଆମେ କ୍ୟୁମୁଲୋନିମ୍ବସ୍ କ୍ଲାଉଡ କହିଥାଉ। ସେଇଟା ପ୍ରଭାବରେ ହିଁ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଖିବାକୁ ମିଳିଥାଏ।
ଶ୍ରୀଯୁକ୍ତ ସାହୁ, କଣ ଆମେ ଦେଖିଛୁ ଅନେକ ସମୟରେ ବାତ୍ୟା ହେଉ, ବନ୍ୟା ହେଉ, ଏ ସମୟରେ ମୃତ୍ୟୁ ସଂଖ୍ୟା ବଢିଥାଏ, କିନ୍ତୁ କଣ ଆପଣ ପୂର୍ବରୁ ଏମିତି ଶୁଣିଛନ୍ତି କି କାଳବୈଶାଖୀର ପ୍ରଭାବରେ 100 ଜଣ ମୃତ୍ୟୁବରଣ କରୁଛନ୍ତି? ଏବଂ ଇଏ ଯଦିଓ 100 ଫିଗର କୁହାଯାଉଛି, ହୁଏତ ୟାଠୁ ଅଧିକ ଫିଗର ବି ଆଗକୁ ବଢିପାରେ, ମୃତ୍ୟୁ ସଂଖ୍ୟା ଆଗକୁ ବି ବଢିପାରେ। କଣ ଏତେ ପରିମାଣରେ ଲୋକ ମୃତ୍ୟୁବରଣ କରିବା ପୂର୍ବରୁ ଆପଣ ଶୁଣିଥିଲେ କି କାଳବୈଶାଖୀ ବର୍ଷାରେ?
କାଳବୈଶାଖୀ ବର୍ଷାରେ ଏତେ ବଡ ପରିମାଣର ଲୋକମାନଙ୍କ ଜୀବନ ହାନି ଘଟିବା ଗୋଟେ ଆମେ କହିପାରିବା ରେୟାର ଇଭେଣ୍ଟ ବୋଲି କହିପାରିବା। ହୁଏତ ପୂର୍ବରୁ ମଧ୍ୟ ହେଇଥିବ, କିନ୍ତୁ ଏତେ ବଡ ପରିମାଣରେ ଆପଣ ଦେଖିବାକୁ ମିଳିନି ଡିଷ୍ଟ୍ରକ୍ସନ। ଏବଂ ବହୁତ ଗୋଟେ ଆମେ ପୂର୍ବାନୁମାନ ଯେତେ ଷ୍ଟ୍ରଙ୍ଗ ହେଲେ ମଧ୍ୟ ଲାଷ୍ଟ ମାଇଲ ଇନଫର୍ମେସନ ଲୋକଙ୍କ ପାଖରେ ପହଞ୍ଚିବା ଗୋଟେ ବହୁତ ସେଇଟା ଇନଫର୍ମେଟିଭ ଦରକାର। ଆମେ କେତେ ଜଲ୍ଦି ଲୋକମାନଙ୍କ ପାଖରେ ଇନଫର୍ମେସନ ପହଞ୍ଚେଇ ପାରୁଛେ, କାରଣ ଆପଣ ଯଦି ଦେଖିବେ 3 ଘଣ୍ଟା ପାଖରେ ପୂର୍ବରୁ ପ୍ରଶାସନ ପାଖରେ ବି ମଧ୍ୟ ଇନଫର୍ମେସନ ଥିବ କି ଗୋଟେ ଏମିତି ଷ୍ଟ୍ରଙ୍ଗର କ୍ଲାଉଡ ବ୍ୟାଣ୍ଡ ଆସୁଛି। ଯେମିତି ଗତକାଲି ମଧ୍ୟ ଦେଖିବେ ଭୁବନେଶ୍ୱର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରାତ୍ରି ସମୟରେ ଆପଣଙ୍କ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଖିବାକୁ ମିଳିଥିଲା, ସେଇ ଇନଫର୍ମେସନ ମଧ୍ୟ ଆମ ପବ୍ଲିକ ପାଖରେ ପହଞ୍ଚୁଛି। ମେ ବି ଉତ୍ତରପ୍ରଦେଶ ଯୋଉ ରହିଛି ପ୍ରଶାସନିକ ଅଧିକାରୀ, ସେମାନେ ଡିଲେ କରିଥିବେ ଇନଫର୍ମେସନ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, କିମ୍ବା ସେଇଭଳି କିଛି ଇନଫର୍ମେସନ ରହିଥାଇପାରେ। ଆମକୁ ତା ଉପରେ ଟିକେ ଷ୍ଟଡି କରିବାକୁ ପଡିପାରେ।
ଓକେ, ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା ଏ ସମ୍ପର୍କରେ କରୁଥିଲେ ଯେ ପାଣିପାଗ ବିଭାଗ ଯଦିଓ ଆକଳନ କରିଥିଲା ଯେ ଉତ୍ତରପ୍ରଦେଶରେ ଆଗକୁ ଘୂର୍ଣ୍ଣିଝଡ଼ ଆସିବା ପାଇଁ ଅଛି ବା କାଳବୈଶାଖୀର ପ୍ରଭାବ ଆଗକୁ ମିଳିପାରେ, କିନ୍ତୁ ପବନର ବେଗ ଯେ ଏତେ ଅଧିକ ବଢିଯିବ, 90ରୁ 100 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ସ୍ପିଡ ରହିବ, ଇଏ ଆକଳନ ହୁଏତ ପାଣିପାଗ ବିଭାଗ ତରଫରୁ କରାଯାଇଥିଲେ ବି ଲୋକମାନଙ୍କ ପାଖରେ ପହଞ୍ଚିବା ସହଜସାଧ୍ୟ ନଥିଲା ଏବଂ ଲୋକମାନେ ମଧ୍ୟ ହୁଏତ ଇଏ ଆକଳନ କରିନଥିବେ ଯେ ବାତ୍ୟା ଭଳି ପବନ ହୋଇପାରେ, 100 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଯାଇପାରେ ଏବଂ ଲୋକମାନେ ପବନରେ ଉଡ଼ି ଯାଇପାରନ୍ତି, ଯାହା ଆମେ ଭିଜୁଆଲରେ ଆପଣଙ୍କୁ ମଧ୍ୟ ବାରମ୍ବାର ଦେଖାଉଛୁ ଯେ କିଭଳି ଭାବରେ ଲୋକମାନେ ପବନରେ ଉଡୁଛନ୍ତି। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ କାଳବୈଶାଖୀର ପ୍ରଭାବ କେତେ ଅଧିକ ରହିଛି, ଯାହାଦ୍ୱାରା ଏ କାଳବୈଶାଖୀ ବର୍ଷାରେ କୁହାଯାଉଛି 100 ଜଣ ମୃତ୍ୟୁବରଣ କରିଛନ୍ତି। ଅନୁମାନ କରନ୍ତୁ ଯେ କେତେ ଭୟଙ୍କର ଥିବ ସେ ପବନର ପ୍ରଭାବ ବା ଘୂର୍ଣ୍ଣିଝଡ଼ ବା କ୍ଷୟକ୍ଷତି, କେତେ ପରିମାଣର କ୍ଷୟକ୍ଷତି ହୋଇଥିବ। ରେଷ୍ଟୋରେସନ କରିବା ପାଇଁ ଯଦିଓ ବର୍ତ୍ତମାନ ପ୍ରଶାସନ ଲାଗି ପଡ଼ିଛି ସେ ଅଞ୍ଚଳରେ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।